କର୍ତ୍ତବ୍ୟରେ ଅବହେଳା କରିଥିବା ହରିଚନ୍ଦନପୁର ଆଇଆଇସି ବହିଷ୍କାର ଆମର ଦାବି। କର୍ତ୍ତବ୍ୟରେ ଅବହେଳା କରିଥିବା ହରିଚନ୍ଦନପୁର ଆଇଆଇସି ବହିଷ୍କାର ଆମର ଦାବି। କାଞ୍ଜିପାଣି ଆଇଆଇସି ବହିଷ୍କାର ଆମର ଦାବି। ଆଦିବାସୀ
ରକ୍ତ ବିନ୍ଦୁ ଏବେ ଏଇ କେନ୍ଦୁଝର ମାଟିରେ ଗାବୁଛି। ତେଣୁ ଆମେ ବି ମଧ୍ୟ ସେଇଟିଟା ରଖି।
କେନ୍ଦୁଝର ଗସ୍ତରେ ଆସିଥିବା ଜନଜାତି ଆୟୋଗର ସଦସ୍ୟ ତଥା କେନ୍ଦୁଝରର ପୂର୍ବତନ ବିଜେପି ସାଂସଦ ଶ୍ରୀ ଅନନ୍ତ ନାୟକଙ୍କୁ ହରିଚନ୍ଦନପୁର ଓ କଞ୍ଜିପାଣିରେ ଆକ୍ରମଣ କରାଯିବା ପରେ ଏହାର ପ୍ରତିବାଦରେ ମିଳିତ ଆଦିବାସୀ କଲ୍ୟାଣ ମଞ୍ଚ ସହଯୋଗରେ କେନ୍ଦୁଝର ଆଦିବାସୀ ସମାଜ ପକ୍ଷରୁ ହରିଚନ୍ଦନପୁର ପୋଲିସ ଅଧିକାରୀ ଓ ଜିଲ୍ଲାପାଳଙ୍କ ବଦଳି ଦାବି କରି ଆଜି କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୂର୍ବରୁ ସୂଚନା ଥାଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନନ୍ତ ନାୟକଙ୍କୁ ସୁରକ୍ଷା ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଟାଉନ ହଲ୍ ନିକଟରୁ ଏକ ଶତାଧିକ ଆଦିବାସୀ ପୁରୁଷ ଓ ମହିଳା ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ନାଁ ହେଉଛି ଖଗେଶ୍ୱର ପୂର୍ତ୍ତି ଓ ମୁନା ପୂର୍ତ୍ତି। ମୋ ଘର କୁମୁଡ଼ି ପଞ୍ଚାୟତ, ଉପର ଜାଗାର ଘର। ଦେଖନ୍ତୁ, ବିକ୍ଷୋଭ ପ୍ରଦର୍ଶନ କରିବାର କାରଣ ବାରମ୍ବାର ଆମେ କଲେକ୍ଟରକୁ ଆମ ପ୍ରଶାସନକୁ ଲିଖିତ ଆକାରରେ ଜଣାଇଲା ପରେ ମଧ୍ୟ କୌଣସି ଆଦିବାସୀ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ମାନେ ବୁଝୁନାହାନ୍ତି ଏବଂ ବାରମ୍ବାର କହିଲା ସତ୍ତ୍ୱେ ବି କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ଏଣୁ ଆଜି ଯେଉଁ ଯେତେବେଳେ ଆମର କାମ ଯେତେବେଳେ କଲେ ନାହିଁ, ସେତେବେଳେ ଆମେ ଆମର ଯେତିକି ଯାହା ଅଭିଯୋଗ ଥିଲା ସାମ୍ବିଧାନିକ ହିସାବ ଅନୁସାରେ ଆମେ ଉପର ଲେବୁଲ ସାମ୍ବିଧାନିକ ହିସାବ ଅନୁସାରେ ଆମେ ଅନନ୍ତ ନାୟକ ଯେ ଆଦିବାସୀ କମିଶନରଙ୍କ ନିକଟରେ ଆମେ ଦାବିପତ୍ର ଆମର ଦେଇଥିଲୁ। ଏଣୁ ବାରମ୍ବାର ସେଠି ଡେଟ୍ ପରେ ବି କଲେକ୍ଟର ମହୋଦୟ ଯାଉନଥିଲେ। ଏଣୁ ଆମେ ସମସ୍ତେ ଆଦିବାସୀ ଭାଇମାନେ ଯେଉଁମାନେ ଅଛନ୍ତି, ଜଷ୍ଟ ସେ କାଞ୍ଜିପାଣି ଘାଟିରେ ସେ ତାଙ୍କର କ'ଣ ଗୋଟେ ପ୍ରୋଗ୍ରାମ ଥିଲା, ସେଠି ଅନନ୍ତ ଯେଉଁ ଅଛନ୍ତି ଆଦିବାସୀ କମିଶନର ତାଙ୍କୁ ବିରୋଧ କରିଥିଲେ ଏବଂ ସେଠି ଝଗଡ଼ା ମାନେ ପିଟା କ'ଣ ମାରିତେ ଝଗଡ଼ା ମାଟି ପିଲାପିଲି କରିକି ରାସ୍ତା ଅବରୋଧ କରିଥିଲେ। ତାର ସତ୍ତ୍ୱେ ମଧ୍ୟ କୌଣସି ମାନେ ଆଜି ପର୍ଯ୍ୟନ୍ତ ଯେଉଁ ଲୋକମାନେ ଅନନ୍ତ କମିଶନର ସାର୍ଙ୍କୁ ଯେଉଁମାନେ ହାତ ମାନେ ଝଗଡ଼ା କରିଥିଲେ କିମ୍ବା ଯେଉଁ ଗଣ୍ଡଗୋଳ କରିଥିଲେ, ସେ ଲୋକକୁ ଆଜି ପର୍ଯ୍ୟନ୍ତ ମାନେ ଗିରଫ କରିଲେ ନାହିଁ। ଏବଂ ଆଜି ଆମର ଦାବି ଯେ ସେ ଯେଉଁମାନେ ସେ ଝଗଡ଼ାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ ଏବଂ ଆଦିବାସୀ ଲୋକମାନଙ୍କ ପ୍ରତି ଯେଉଁ ଅଛି ସାମ୍ବିଧାନିକ ହିସାବରେ ଆମକୁ ନ୍ୟାୟ ପ୍ରଦାନ କରାଯାଉ।
ହେଉଛି ଶାନ୍ତନୁ କୁମାର ସିଂ, ଏକ୍ସ ସରପଞ୍ଚ, ଆଦିବାସୀ ନେତା, ସାନ୍ତରାପୁର ଗ୍ରାମ ପଞ୍ଚାୟତ।
ଆଜି କ'ଣ ପାଇଁ ଏଠି ବିରୋଧ କରିବାକୁ ଆସିଛ କଲେକ୍ଟର?
ଦେଖନ୍ତୁ, ଯେଭଳି ଭାବରେ ଜିଲ୍ଲା ପ୍ରଶାସନ କିଛି ନିଃସ୍ୱାର୍ଥ ରାଜନୈତିକ ଦଳମାନଙ୍କୁ ନେଇ ଯେଉଁ ଆମର ଜାତି କମିଶନ, ST commissioner ସଦସ୍ୟ ଅନନ୍ତ ନାୟକ ଆସିଥିଲେ, କେନ୍ଦୁଝର ଜିଲ୍ଲା ଗସ୍ତ କରିଥିଲେ, ଶଗଡ଼ପଡ଼ା ହେଉ, ବାଉଁଶପାଣି ହେଉ, ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ଅବହେଳା କରିକି ତାଙ୍କୁ ଆଜି ଲଜ୍ଜିତ ହେଇକି ଫେରିବାକୁ ପଡ଼ୁଛି, ତାର ପ୍ରତିବାଦରେ ସେ ଅନନ୍ତ ଭାଇଙ୍କର ଗୌରବକୁ ବଜାୟ ରଖିବା ପାଇଁ ଆମେ ଆଜି ପ୍ରତିବାଦ କରିବାକୁ ଆସିଛୁ ଯେ ଜିଲ୍ଲା SP ଏବଂ କଲେକ୍ଟର ନିଶ୍ଚିତ ଭାବେ ବଦଳି ହେବା ଦରକାର। ନହେଲେ ଆଗକୁ ଆଦିବାସୀ ଭାଇମାନେ ଯେଉଁ 50-52 ମୌଜାରୁ ଆମେ ଆସିଛୁ, ଆହୁରି ତୀବ୍ରତର କରିବାକୁ ବାଧ୍ୟ ହେବୁ। ଯେହେତୁ ଏ ମାଟି ହେଉଛି ଆମର ଧରଣୀଧର ଭୂୟାଁର ମାଟି, ଆମ ତାଙ୍କର ରକ୍ତ ଆମ ଦେହରେ ପ୍ରବାହିତ ହେଉଛି, ଆମେ କଦାପି ଛାଡ଼ିବୁ ନାହିଁ। ଯେ ପର୍ଯ୍ୟନ୍ତ SP ଆଉ କଲେକ୍ଟର ଏଠାରୁ ବଦଳି ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଭଳିଆ ମାନେ ଦାବି ଉପସ୍ଥାପନ କରିବୁ ଏବଂ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସି ପ୍ରତିବାଦ କରିବୁ। ସରକାରଙ୍କୁ ଚେତାଇ ଦେବୁ ଯେ ଆଦିବାସୀମାନେ ଏତେ କମଜୋର ନୁହନ୍ତି, ଯେହେତୁ ଏଠି ଧରଣୀଧର ଭୂୟାଁର ମାଟି, ଏ ମାଟି।
ଦ୍ରୌପଦୀ ପ୍ରଧାନ, ଗାଁ ହେଲା କୁମୁଡ଼ି ପଞ୍ଚାୟତ। ଆମେ କୁମୁଡ଼ି ପଞ୍ଚାୟତର ଆଦିବାସୀ ମୁଣ୍ଡା ଭାଇ ଏବଂ ଚାରି ପାଖରେ ରହିଥିବା ମୁଣ୍ଡା ଭାଇ ଏବଂ ଆଦିବାସୀ ଭାଇମାନେ ଆମେ ଗଣମାଧ୍ୟମ ଖଣିରେ 3 ବର୍ଷ ହେଲା ଲଢ଼େଇ କଲୁଣି। ଏପର୍ଯ୍ୟନ୍ତ କଲେକ୍ଟର ମହୋଦୟ କିମ୍ବା ଜିଲ୍ଲାପାଳ କିମ୍ବା କଲେକ୍ଟର ମହୋଦୟ ଆମର ଭଲମନ୍ଦ ଏପର୍ଯ୍ୟନ୍ତ କାଗଜ ଦାବିପତ୍ର ଶୁଣୁନାହାନ୍ତି। ଆମେ ଲାଷ୍ଟ ଫଳରେ କି ଦିଲ୍ଲୀ ମଧ୍ୟ ଅନନ୍ତ ଭାଇ ପାଖକୁ ମଧ୍ୟ ଯାଇଥିଲୁ ଏବଂ ସେଥିରେ ଯାଇ କାଗଜପତ୍ର ଦାଖଲ ପୂରଣ କରିଛୁ। ଅନନ୍ତ ଭାଇ ଆସିବା ଉଦ୍ଦେଶ୍ୟରେ ଆଜି ଆମର ଅନନ୍ତ ଭାଇକୁ ମଧ୍ୟ ମାଡ଼ ଗଣ୍ଡଗୋଳ କରିଛନ୍ତି ଏବଂ ମୋହନ ଭାଇ ଏଇ ବାଉଁଶପାଳ ଆଦିବାସୀ ଭାଇ ଭଉଣୀଙ୍କୁ ପଦକ୍ଷେପ ନେବାରୁ ସେ ମଧ୍ୟ ବୋମା ମାଡ଼ ଖାଇଥିଲେ ଏବଂ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।